ସୋ ମୁନା ଭାଇ ମୋବାଇଲ ଦେଇ ଦେଇଛନ୍ତି ଆମକୁ, ତ ଆମେ ବାହାରେ ମୋବାଇଲ ତିଆରି କରିଦେବା। Hello guys, good morning. So ମୁଁ ଚନ୍ଦନ, ଆପଣଙ୍କ ସଚେତନ ଆଉ କ'ଣ ଗାଇସ୍। ଆଜ ସକାଳୁ ସକାଳୁ ଗାଇସ୍ ଯିବାକୁ ପଡ଼ୁଛି ଆମ ଥରେ ମେଢ଼ ଆଣିବା ପାଇଁ। ସୋ ଆପଣମାନେ ଦେଖିଥିବେ ଜାଗା ଜାଗା ଯେତିକି ବୁଲା ମାନେ ବାଡ଼ ବାଢ଼, ସୋ ସେତିକି ଜାଗା ପାଇଁ ସେତିକି ମେଢ଼ା ହେବନି ଗାଇସ୍। ସେଟା ପାଇଁ ଏବେ ସକାଳୁ ସକାଳୁ ଯିବାକୁ ପଡ଼ୁଛି। ଦେଖିପାରୁଥିବେ ବୋଉ ଆଗରେ ପଡ଼ିଲାଣି, ସବୁ ପଛରେ ପଛରେ ଚାଲିଛି ଗାଇସ୍। ଇଏ ଚେକ୍ କର ଗାଇସ୍, ଭାଲିଆ ବଉଳ ପଳେଇ ଆସିଲାଣି ଗାଇସ୍। ଏ ମାସରେ ସବୁ ବଉଳ ପଳେଇ ଆସିଲାଣି, ଯାହାକି ଆମ୍ବ ଭାଲିଆ ସବୁ ଖାଇବା ପାଇଁ ମିଳିବ ଗାଇସ୍ ଖରା ମାସରେ। ଇଏ ଚେକ୍ କର ଗାଇସ୍, ମୁନାର ବୋଉ ଜଣେ ଏକା ଛିଟା ଫାଟେ। ମୁନା ଆଇନି ହେଲେ, ମୁନା ଆଇନି କିଲୋ ମା? କେଉଁ କରୁଛୁ ତୁ? କେଉଁ କରୁଛୁ?
ସେ ତାଙ୍କ ମାନେ ଆଉ ନାଇଁ, 7ଟାକୁ ରେଡ଼ି ହେଲେ, ଏବେ ଖରା ମାସ ହେଲାଣି। 7ଟାକୁ ରେଡ଼ି ହେଲେ ସିନା ତମେ ଆଉ ସେ 5ଟା ହେଲା ଆଡ଼କୁ ଯିବ। ଆଉ 8ଟା ବେଳକୁ ଆଇବ, 5ଟାକୁ ଯିବ। ହଁ, ଏବେ ତ ଖରା ଦିନ ହେଲାଣି।
ହଁ, ଦେଖିପାରୁଥିବେ ଗାଇସ୍, ମୁନାର ବୋଉ ଇଟା ଚାଞ୍ଚି ନେଉଛି। ଏତିକି ଇଟା ଚାଞ୍ଚି ଦେଲାଣି, ଆହୁରି ଇଟା ଚାଞ୍ଚିବାର ବାକି ଅଛି। ମୁନା କାଇଲେ ସେ ଦଳିକି ରଖିଛନ୍ତି ଗାଇସ୍।
ତମେ ନାଇଁ କଲେ ହେଲା।
ମୁନା କାଇଲେ ମୁନା ଇଟା ପକେଇବା। ସୋ ଗାଇସ୍, ଆମେ ବର୍ତ୍ତମାନ ବଣ ଆଡ଼େ ପହଞ୍ଚିଗଲୁଣୁ, ଯାହାକି ଦେଖିପାରୁଥିବେ ମମିଙ୍କ ଆଗରେ। ସୋ ଏଠାରେ କାହିଁ ଗାଇସ୍ ଗୋଟେ ମେଢ଼ ଦେଖିବାକୁ ମିଳୁନି ଗାଇସ୍। ଦେଖିପାରୁଥିବେ ଗୋଟେ ହେଲେ ମେଢ଼ ସୁନ୍ଦରତା କାହିଁ ଦେଖିବାକୁ ମିଳୁନି ହେଲେ, ଯାହାକି ଦେଖିବା ଭିତରକୁ ଗଲେ ମିଳୁଛି ପରା। ସୋ ଦେଖିପାରୁଥିବେ ଗାଇସ୍, ଗୋଟେ ମେଢ଼ ମିଳିଯାଇଛି। ତା ସହିତ ଏଇଟା ବି ଆଚୁଟା ଗୋଟେ ଅଛି ଗାଇସ୍, ସିଧାଟା, ସେଇଟାକୁ ବି ହାଣିବା। ହଁ, ତା ସହିତ ଗାଇସ୍ ଭାଲିଆ ଯାହା ଖାଲି ଯୁଆଡ଼େ ହେଲେ ଦେଖିବାକୁ ମିଳୁଛି ଗାଡ଼ି। ସେପଟେ ଗୋଟେ କଡ଼ା ଯାହା କେତେଟା ଅଛି ଗାଇସ୍, ହାଣାହାଣି କରିବା। ମମି ଏଇଟା ହାଣି କେଳି ଦେଇଛି ଗାଇସ୍, ଦେଖିପାରୁଥିବେ ଖେଳା ଖେଳି କରୁଛି। ବୋଉ, ତୋତେ ମେଢ଼ ଆଣିବାଟା କିଏ ଶିଖେଇଲା ଲୋ?
ଅଜା।
ତୋ ନନା? ତୁ କେତେ ବୟସରୁ କାମ କରୁଛୁ?
ପିଲା।
ଛୋଟବେଳୁ କାମ? ହଁ ବା।
କାଳିଆର ଭଳିଆ।
ହଁ।
ହଁ, ମୁଁ ନେଇ ମେଢା ଅଛି, ମେଢା।
ହଁ, ଇଏ ଚେକ୍ କର ଗାଇସ୍, ଜଙ୍ଗଲରେ ବି କେମିତି ବାଟ ଅଛି ଗାଇସ୍। ରାସ୍ତା କିଏ କାଟିଛି ଗାଇସ୍। ଏପଟୁ ଏମିତି ଇଆଡ଼େ ମମି ଯାଇଛି ଗାଇସ୍, ଯାହାକି ଖରା ଟିକେ ଏତେ ଭଲରେ ଦେଖାଯାଉନଥିବ ଗାଇସ୍। ସୋ କେମିତି କେମିତି ସୁବିଧାରେ ସବୁ ବାଟ ଅଛି ଦେଖିପାରୁଥିବେ। ଚାରିଶହଟି ଲଟା, ଏପଟେ କେମିତି ବାଟ ଅଛି ଗାଇସ୍, ଗଜବ ତରିକାରେ ସବୁ ଅଛି ଗାଇସ୍। ଆଉ ଗୋଟେ ଚେକ୍ କର ଗାଇସ୍, ଏଇଟା କି ଗଛ? ବେଲ ଗଛ ଗାଇସ୍, ଯାହାକି ଦୁନିଆରେ ଏବେ ଗଛ ମାନେ ବେଲ ଗଛ ଟିକେ ଦେଖିବାକୁ ଆମର ଇଆଡ଼େ ଏତେ ମିଳୁନାହିଁ ଗାଇସ୍। ସୋ ମାନେ ଏତେ ଦୂର, ଆମ ଗାଁରୁ କେତେ ଦୂର ଗାଇସ୍ ଦେଖିପାରୁଥିବେ। ସିଆଡ଼େ ଚେକ୍ କର ଗାଇସ୍, କେତେ ଦୂର ସିଆଡ଼େ। ଆମର ସେଇଟା ପଞ୍ଚାୟତ ଗାଇସ୍, ଯାହାକି ଆମ ପଞ୍ଚାୟତ ଛାଡ଼, ସୋ ଆମ ଗାଁ ତ ହଉ ସେଇଠି ପାଖରେ, ସୋ ହଉ ସେପଟେ ହଁ ସେ ପାଖରେ। ସୋ ସେତିକି ଦୂରରୁ ଆସିଲାକୁ ଗାଇସ୍ ଏଇଠି ମାନେ ଏତେ ଆଡ଼େ ଗଛ ମିଳୁନି ହେଲେ ବେଲ ଗଛ, କିନ୍ତୁ ଏଇଠି ଗୋଟେ ବେଲ ଗଛ ଅଛି ଗାଇସ୍, ଦେଖିପାରୁଥିବେ। ସୋ ଆମ ପଞ୍ଚାୟତର ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର, କିନ୍ତୁ ପଞ୍ଚାୟତ ଗଲା ଭିତରେ ହେଲେ ସେଇଠି ଗାଇସ୍ ବେଲ ଗଛ ହିଁ ନାହିଁ, ଖାଲି ଶାଳୁଆ ଗଛ, ପିଆଶାଳ ଗଛ, ନହବା ନହବା ଗଛ ଅଛି ଗାଇସ୍, ଯାହାକି ଫରେଷ୍ଟର କାମରେ ହିଁ ଆସୁଛି। ସୋ ପ୍ରଭୁଙ୍କ କାମରେ କିଛି ଆସୁନାହିଁ ଗାଇସ୍। ଇଏ ଚେକ୍ କର ଗାଇସ୍, ବୋଉ କେତେ ଯାକ ମେଢ଼ ହାଣିଦେଲାଣି, ଏଠି ଚାରିଟା। ସୋ ଏଠାରେ କେତେ ଯାକ, ଏଠାରେ ଦେଖିପାରୁଥିବେ, ଏଠାରେ ହେଲେ କେତେ ଯାକ ପକେଇ ଦେଇଛି। ତା ସହିତ ହୋ ସେଠାରେ ବି ଗୋଟେ, ଏଠାରେ ବି। ତାପରେ ଗାଇସ୍ ଆଗକୁ ହେଲା ହାଣି ହାଣି ପକଉଛି ଗାଇସ୍, ଦେଖିପାରୁଥିବେ। ସେ ଆଗରେ ହେଲେ କେତେଟା ପକେଇଛି, ତା ସହିତ ମମି ହୁସିଆଡ଼େ ହାଣୁଛି ଗାଇସ୍। ଯାଇ ଟିକେ ମମି ପାଖକୁ ଯିବା ଗାଇସ୍। ଏତେ ସମୟ ଗାଇସ୍ ମୋବାଇଲ ଦେଖି ଦେଖି ବିଜାର ହେଇଗଲି ଗାଇସ୍, 15 ମିନିଟ୍ ମୋବାଇଲ ଦେଖି ପକେଇଲି। ସୋ ସେଟା ମମି ପାଖକୁ ଟିକେ ଯିବା। ସୋ ଦେଖିପାରୁଥିବେ ଗାଇସ୍, ଆହୁରି ହୋ ସେଠି ଦୁଇଟା ଅଛି, ସେଇଟା ବି ହାଣିଦେବ ବୋଉ। ସେଇଟା ହାଣୁନ ସେ ଦୁଇଟା? ହଁ, ସେ ଦୁଇଟା ହଁ ମୋଟା ଯା ବୋଲିକି ହାଣୁନାହିଁ ଗାଇସ୍ ବୋଉ। ହଁ, ସେ ପତଳା ହାଣେ, ପତଳା। ହଁ। ତ ଗାଇସ୍ ବୋଉ ଏତେ ଯାହା ମେଢ଼ ଆଣି ଦେଇଛି ବୋଲି କାଲିର ପରେ ଗାଇସ୍ ଫିଙ୍ଗି ଫିଙ୍ଗି ନେଇଯିବା। ଆଜି ଆଉ ଭିଡ଼ିଓ କରିବା ପାଇଁ ଗାଇସ୍ କାଳିଆ ଭାଇ ଆଇନି ହେଲେ, ନହେଲେ ଫିଙ୍ଗିବାଟା ହେଲେ ଦେଖେଇ ଦେଇତା, ଯାହାକି ଫିଙ୍ଗିବାଟା ତ ଆପଣମାନେ ଜାଣିଥିବେ, କାଲି ଦେଖିଥିବେ ବୋଲି ଜାଣିଥିବେ। ଗାଇସ୍ ଏତିକି ମେଢ଼ ଦେଖିପାରୁଥିବେ, ଯାହାକି ତଳକୁ ଫିଙ୍ଗି ଫିଙ୍ଗି ଆଣିଛି ଗାଇସ୍। କେତେ ଉପରୁ ଗାଇସ୍ ଫିଙ୍ଗି ଫିଙ୍ଗି ଆଣିଛି, ଏପଟୁ ଗାଇସ୍ ଏ ହୋ ସିଆଡ଼ୁ ଫିଙ୍ଗି ଫିଙ୍ଗି ଆଣିଛି ଗାଇସ୍। ଯାହାକି ଫିଙ୍ଗି ଫିଙ୍ଗି ଆଣିଲା, ତିନି ଚାରି ଥର ଫିଙ୍ଗିବାକୁ ପଡ଼ିଲା ଗାଇସ୍। ସୋ ଏଠାରୁ ମମି ହୋ ସେଠାକୁ ନେଇଯିବ ବାନ୍ଧିକି, ମୁଣ୍ଡରେ ବାନ୍ଧିକି ନେଇଯିବ, ମୁଣ୍ଡ କାଲିର ପରେ ମୁଣ୍ଡରେ ବାନ୍ଧିକି ନେଇଯିବ। ଆଉ ଏଠାରୁ ଗାଇସ୍ ଫିଙ୍ଗି ଫିଙ୍ଗି ଗଲା ଟାଇମ୍ ଲସ୍ ହେବ ଚୁଛାରେ। ସେଇଟା ପାଇଁ ମମି ହଉ ସିଆଡ଼େ ଆଉ ଥରେ ହଉ ସିଆଡ଼େ ହାଣୁଛି, ତ ସେଇଟା ପାଇଁ ଆଉ ଥରେ ଯିବି। ଇଏ ଚେକ୍ କର ଗାଇସ୍, ଯାହାକି ବୋଉ ମୁଁ ଏଠୁ ବାନ୍ଧିବାକୁ କହିଲା, ବୋଉ କହିଲା ଏ ନାଳ, ଏଠି ଯେଉଁ ନାଳ ଦେଖାଯାଉଛି ଦେଖିପାରୁଥିବେ ନାଳ, ସେ ନାଳରୁ ସେପଟେ ସେ ଅଣା ତଳକୁ ସେପଟେ ଫିଙ୍ଗିଦେଲେ ତାପରେ ବାନ୍ଧିକି ନେବା। ଆଉ ମୁଁ ସେଇଠି ଗୋଟେ ବାନ୍ଧିକି ନେଇ ସାରିଲାଣି ଗାଇସ୍, ବୋର୍ଡ଼ ଫିଙ୍ଗୁଛି ଆଉ। ସୋ ଗାଇସ୍, ପୁରା ମେଢ଼ା ତଳକୁ ଆଣିଛୁ, ଯାହାକି ଦେଖିପାରୁଥିବେ ଏଠି ତଳକୁ ଖେଟେଇ ଦେଇଛୁ ସେ ଅଣାରୁ, ଏପଟେ ତଳକୁ ଖେଟେଇ ଦେଇଛୁ। ମମି ସେ ମେଢ଼ାଟା ଧରି ପକେଇବ, ତାପରେ ଗାଁକୁ ଯିବୁ, ପରେ ଆଉ ଥରେ ଖାଇକି ଆଉବୁ ଗାଇସ୍, ଖାଇକି ଆଇବୁ, ନହେଲେ ପୁରା ସନ୍ଧ୍ୟାକୁ ଆଇବୁ ଗାଇସ୍। ଇଏ ଚେକ୍ କର ଗାଇସ୍, 5 ଟଙ୍କିଆ ବସ୍ ହେଲେ ପଳେଇ ଆସିଲାଣି, ଯାହାକି ରିଟର୍ନ କରିସାରିଲାଣି ଗାଇସ୍। ସେ 9ଟା ବେଳୁ ରିଟର୍ନ କରୁଛି, 9ଟା ବର୍ତ୍ତମାନ ଅଧେ 45 ହେଇଗଲାଣି। ସୋ ଏବେ ଆମେ ଯାଉଛୁ ଗାଁକୁ। ଫାଇନାଲ୍ ଗାଇସ୍, ଆମେ ମେଢ଼ା ଧରିକି ଗାଁକୁ ପଳେଇ ଆସିଛୁ, ଯାହାକି ଦେଖିପାରୁଥିବେ ମମି ଏଠି ରଖିଦେଇକି ଗାଧେଇ ପଡ଼ିଲାଣି। ସୋ ମୁଁ ବି ଗାଧେଇ ଯାଉଛି, ଦେଖିପାରୁଥିବେ ମୋ ପାଖରେ ବାଲ୍ଟି ଅଛି। ତାପରେ ଭାଇ ଥିଲେ ଗାଧେଇ ଯାଉଛୁ ଆମେ। କାଳିଆ ଆଜି ନାହିଁ ହେଲେ ଗାଇସ୍, କାଳିଆ ସ୍କୁଲ ପଳେଇଛି ତ ସେଇଟା ଆମେ ଟିଙ୍ଗରା ହେଇଥିଲେ ଗାଧେଇ ଯାଉଛୁ। ସୋ ଗାଇସ୍, ଗାଧୁଆ ହେଇକି ଆସିଛି ଏରି, ଯାହାକି ଆସିକି ଖାଇ ପକେଇଛି। ଖାଇସାରି ଦେଖିପାରୁଥିବେ ଷ୍ଟିକ୍ ଧରି ପକେଇଛି, ତା ସହିତ କାତି ହେଲେ ଧରି ପକେଇଛି ଗାଇସ୍। ମେଢ଼ ଯାକୁ ଯାଇ ଗୁଜୁରେଇ ଦେବା ଟିକେ, ଗୁଜୁରେଇ ଦେଲେ ଆଉ ଥରେ ଥଣ୍ଡା ଥଣ୍ଡା ପାଗରେ ପୋତି ଦେବା। ଆଉ ଇଏ ଚେକ୍ କର ଗାଇସ୍, ଆଙ୍କେ ଦି ଜଣ କେଉଁ କରୁଛନ୍ତି ଏଠି ପଚାରିବା ଗାଇସ୍। ଓ ପାଣି ଛାଡ଼ିଛନ୍ତି ବୋଧେ। ଏଠି କେଉଁ କରୁଛ ତମେ? ପାଣି ଛାଡ଼ିଛ ବୋଲି ଏଠି ଜଗିଛ ଗାଇସ୍। ପାଣି ଛାଡ଼ିଛନ୍ତି ଗାଇସ୍। ତାଙ୍କର ଝିଅର ପାଣି ଛଡ଼ା ହେଇଛି, ତାଙ୍କର ଛେଳି ଚରେଇ ଯାଇଛି। ଯେ ଅଲଗା ଅଲଗା କାମ କରୁଛନ୍ତି ଦି ଜଣ ଯାକ। ଛେଳି ଦେଖିପାରୁଥିବେ ଗାଇସ୍, ଘାସ ଖାଇ ନେଉଛି। ଏତିକି ପାଣି ମଡ଼ଉ ଝିଅ?
ନାଇଁ ହୋ, ସେଇଟା ହୋ, ସେଇଟା ଆଉ ହୋ, ସେ ବିଲ ସବୁ।
ଓ ସବୁ ଯାକ ପାଣି ମଡ଼େଇବ ବୋଧେ ଗାଇସ୍। ଯାହା ସୋ ଗାଇସ୍, ଫାଇନାଲି ଗୁଜୁରା ସରିଯାଇଛି, ଦେଖିପାରୁଥିବେ ଗୁଜୁରେଇ ଦେଇଛୁ, ଯାହାକି ପରେ ସନ୍ଧ୍ୟାକୁ ଆଇଲେ ଗାଇସ୍ ବାଙ୍ଗଲା ଏପଟେ ଦେଖିପାରୁଥିବେ ତାଙ୍କର ସେପଟେ ସିନ୍ଧି ଆଣିଛନ୍ତି ପୁରା ସେ ତଳରେ ବାଡ଼ ବୁଜିବାକୁ ପଡ଼ିବ, ଯାହାକି ଶାବଳ କାର ଗୋଟେ, ଆମର ତ ନିଜର ନାହିଁ ହେଲେ ଶାବଳ, ସୋ କାର ଗୋଟେ ମାଗିକି ବାଡ଼ ବୁଜିବାକୁ ପଡ଼ିବ। ଆଉ ସେ ଆମେ ଯାଉଛୁ ସୋରଡ଼ା, ଯାହାକି ମୁନାର ଗାଇସ୍ ଟିକେ ମୋବାଇଲ ଖରାପ ହେଇଯାଇଛି, ଯାହାକି ମୋବାଇଲ ପକେଟରେ ଅଛି ଗାଇସ୍, ତାର ମୋବାଇଲ ଡିସପ୍ଲେ ଯାଇଛି ହେରି ବୋଲିକି। ସୋ ଏବେ ଯାଉ ସୋରଡ଼ା, ସୋରଡ଼ାରେ ଯାଇ ତା ମୋବାଇଲଟା ଟିକେ ଦେଇଦେବା। ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ସୋରଡ଼ାରେ, ଯାହାକି ଦେଖିପାରୁଥିବେ ମୋ ପଛପଟେ ATM ଅଛି। ମୁନା ଟିକେ ପଇସା ଉଠାଉ ଗାଇସ୍, ମୁନା ପଇସା ଉଠିଲା ପରେ ମୋବାଇଲ ଦେଇଯିବା। ସୋ ମୋବାଇଲ ଅଛି, ମୋବାଇଲ ଦେଖିଥିବେ ଗାଇସ୍, ଯାହାକି ଆର ଡିସପ୍ଲେ କେମିତି ହେଇକି ରହିଛି ଦେଖ ଗାଇସ୍, ଗାର ହେଇକି ରହିଛି ଗାଇସ୍। ସୋ ପକାଇବାକୁ ପଡ଼ିବ ପଇସା ଉଠେଇ ସାରିଲା ପରେ, ଚାଲ ଯାଇ ପଇସା ଉଠେଇଯିବା। ସୋ ଗାଇସ୍, ଟିକେ ପ୍ରୋବ୍ଲେମ୍ ହେଲା ଗାଇସ୍, କ'ଣ ପ୍ରୋବ୍ଲେମ୍ ହେଲା ଜଣା ନାହିଁ, କ'ଣ ପ୍ରୋସେସିଂ ଦେଖାଲା ଗାଇସ୍, ପଇସା ଉଠିଲାନି ହେଲେ ସେଟା ପାଇଁ ଆଉ ଥରେ ସେପଟେ ଗୋଟେ ଅଛି ଗାଇସ୍, ସେ ପଛପଟେ, ତ ସେପଟେ ଯାଇକି ଆଉ ଥରେ ପଇସା ଉଠେଇବାକୁ ପଡ଼ିବ। ତ ଗାଇସ୍, ସେଠାରୁ ଏଠାକୁ ବି ପଳେଇ ଆସିଲୁ, ଦେଖିପାରୁଥିବେ ଅଲଗା ATMରେ ଅଛି ବର୍ତ୍ତମାନ। ସୋ ନହେଲେ ବାରିପଟେ ଦେଖିପାରୁଥିବେ ଗାଇସ୍, ବିଶ୍ୱାସ ହେଉନି ବୋଲେ। ସୋ ଏଠାକୁ ଆସିଲୁ, ମୋ ପାଖରେ ATM card ଅଛି କିନ୍ତୁ ପଇସା ଉଠୁନି ଗାଇସ୍, ଯାହାକି ଆଜି କ'ଣ ପ୍ରୋବ୍ଲେମ୍ ଅଛି, ନେଟୱାର୍କ ପ୍ରୋବ୍ଲେମ୍ କି ପଇସା ପ୍ରୋବ୍ଲେମ୍ କି କ'ଣ ପ୍ରୋବ୍ଲେମ୍ ଜାଣି ହେଉନି ଗାଇସ୍। ସୋ ଏବେ ଟିକେ ଦୋକାନ ଯିବା ଗାଇସ୍, ମୁନା ରେଡ଼ି ହେଇଗଲାଣି। ତ ଗାଇସ୍, ଏବେ ଆମେ ଅଛୁ ଦୋକାନରେ, ଯାହାକି ଦେଖିପାରୁଥିବେ ଗାଇସ୍। ସୋ ମୁନା ଭାଇ ମୋବାଇଲ ଦେଇ ଦେଇଛନ୍ତି ଆଙ୍କୁ, ତ ଆମେ ବାହାରେ ମୋବାଇଲ ତିଆରି କରିଦେବା। ଅରିଜିନାଲ ପକାଉନା ଶସ୍ତାରେ?
ଅରିଜିନାଲ କେତେ ଟଙ୍କା ପଡ଼ିବ?
আর অরিজিনালটা 2200 টাকা।
ପକେଇଦିଅ।
ତ ଆଜ୍ଞା କହୁଛନ୍ତି ଅରିଜିନାଲଟା 2200 ଟଙ୍କା, ପକେଇଦେବେ ବର୍ତ୍ତମାନ। ତ ପକେଇଦେଲା ପରେ ଧରିକି ଯିବା। ଆଉ ଚେକ୍ କର ଗାଇସ୍, ମୁନାର ମୋବାଇଲ କେମିତି କରାଯାଉଛି। ତ ଗାଇସ୍, ଏତେ ସମୟ ଜଗିଲା ପରେ ଯାହାକି ଡିସପ୍ଲେ ତାର ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଇଟା ପାଇଁ କାଲିକା ଆଉଥରେ ଆଇବୁ, ଯାହାକି ଆଜ୍ଞା ଆଜି ରାତିରେ ପାଇଁ ଚଲେଇବା ପାଇଁ ଆମକୁ ଅଲଗା ମୋବାଇଲ ଗୋଟେ ଦେଇଛନ୍ତି ଦେଖିବା। ତ ଏବେ ଯୋଉ ଗାଁକୁ ପୁଣି ଥରେ ଆଇବୁ କାଲିକା ଆଉ। ସୋ ଗାଇସ୍, ଫାଇନାଲି ଆମେ ଗାଁକୁ ପଳେଇ ଆସିଛୁ। ମୋବାଇଲ ମୁନା ଦେଇଦେଇଛି ଗାଇସ୍, ତାର ଯେଉଁ ଏକ୍ସଚେଞ୍ଜ କରିବା ମୋବାଇଲଟା। ସୋ ଆଉଥରେ ପୁଣି କାଲି ଯିବାକୁ ପଡ଼ିବ ସୋରଡ଼ା। ସୋ ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।